ସବୁଠୁ ଦାମୀ ଔଷଧ। ଦାମ ଜାଣିଲେ ଉଡ଼ିଯିବ ହୋସ୍। ଗୋଟିଏ ଡୋଜ୍ର ଦାମ 28 କୋଟି। ଜାଣିଛନ୍ତି କି ଦୁନିଆର ସବୁଠାରୁ ଦାମୀ ଔଷଧ ବିଷୟରେ? ଏହି ଔଷଧର ଦାମ ଶୁଣିଲେ ପ୍ରାୟ ସମସ୍ତଙ୍କର ହୋସ୍ ଉଡ଼ିଯିବ। ଏହି ଔଷଧ କୌଣସି ସାଧାରଣ ବର୍ଗର ଲୋକଙ୍କ ପାଇଁ ନୁହେଁ, କାରଣ ଏହି ମେଡିସିନକୁ କିଣିବାକୁ ବଡ଼ ବଡ଼ କୋଟିପତି ମଧ୍ୟ ହତାଶ ହୋଇଯାଆନ୍ତି। ଆମେରିକାର ଫେଡେରାଲ ଡ୍ରଗ୍ସ ଆଡମିନିଷ୍ଟ୍ରେଟର ଏକ ଔଷଧକୁ ଦୁନିଆର ସବୁଠାରୁ ଦାମୀ ଔଷଧର ମାନ୍ୟତା ଦେଇଛନ୍ତି। ସେହି ଔଷଧର ନାଁ ହେଉଛି ହେମୋଜେନିକ୍ସ, ଯାହା ଗୋଟିଏ ଡୋଜ୍ ପିଛା 3.5 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୂଲ୍ୟ ଅନୁଯାୟୀ ଏହା ପ୍ରାୟ 28 କୋଟି ଟଙ୍କା ହେବ। ଏହି ଔଷଧ ହିମୋଫିଲିଆ ବି ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ଦିଆଯାଏ। ହିମୋଫିଲିଆ ହେଉଛି ରକ୍ତସ୍ରାବ ଜନିତ ରୋଗ। ଏହା ଏକ ଜେନେଟିକ୍ ରୋଗ ଏବଂ ବହୁତ କମ୍ ଲୋକଙ୍କଠାରେ ଦେଖାଯାଏ। ଏହି ରୋଗ ହେତୁ ଶରୀରରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ମନ୍ଥର ହୋଇଯାଇଥାଏ ଏବଂ ଥରେ ରକ୍ତ ପ୍ରବାହ ଆରମ୍ଭ ହେଲେ ଏହା ଶୀଘ୍ର ବନ୍ଦ ହୋଇନଥାଏ। ଏପରି ପରିସ୍ଥିତିରେ ଯଦି ବ୍ୟକ୍ତିଙ୍କୁ ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ସେ ମୃତ୍ୟୁ ମୁଖକୁ ମଧ୍ୟ ଚାଲିଯାଆନ୍ତି। ରିପୋର୍ଟ ଅନୁଯାୟୀ ଏହି ରୋଗ ମହିଳାଙ୍କ ଅପେକ୍ଷା ପୁରୁଷମାନଙ୍କଠାରେ ଅଧିକ ଦେଖାଯାଏ। ଭାରତରେ ଜନ୍ମିତ ପ୍ରତି 5000 ପୁରୁଷଙ୍କ ମଧ୍ୟରୁ ଜଣେ ହିମୋଫିଲିଆ ରୋଗ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଅର୍ଥାତ୍ ପ୍ରତିବର୍ଷ ଆମ ଦେଶରେ ପ୍ରାୟ 1300 ପିଲା ହେମୋଫିଲିଆ ସହିତ ଜନ୍ମ ହୁଅନ୍ତି। ସାରା ବିଶ୍ୱରେ ଏହି ରୋଗରେ କେତେଜଣ ପୀଡ଼ିତ ଅଛନ୍ତି ତାହା ଜଣାପଡ଼ିନାହିଁ, କିନ୍ତୁ ଆମେରିକାରେ ପ୍ରାୟ 8000 ହିମୋଫିଲିଆ ରୋଗୀ ଅଛନ୍ତି। ଏହି ରୋଗର ଚିକିତ୍ସା କରାଇବା ଏତେ ମହଙ୍ଗା ଯେ ସବୁ ଲୋକ ଚିକିତ୍ସା କରାଇ ପାରନ୍ତି ନାହିଁ। ଏହି ରୋଗରେ ଅଧିକ ପୀଡ଼ିତ ଥିବା ରୋଗୀଙ୍କ ପାଇଁ ଔଷଧର ବହୁତ ଆବଶ୍ୟକତା ରହିଥାଏ। ଗ୍ଲୋବାଲ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ଦେଶରେ ହିମୋଫିଲିଆ ବି ପାଇଁ ଏହା ହେଉଛି ପ୍ରଥମ ଜିନ୍ ଥେରାପି। ବୈଜ୍ଞାନିକଙ୍କ କହିବା କଥା ହେଲା, ଏହି ଔଷଧ ରୋଗକୁ ଠିକ୍ କରିଥାଏ। ରୋଗକୁ ଆଖି ଆଗରେ ରଖି ଏହି ମେଡିସିନ ତିଆରି କରାଯାଇଛି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହି ରୋଗ ପାଇଁ ଜଣେ ରୋଗୀ ତା ଜୀବନରେ 171ରୁ 187 କୋଟି ଟଙ୍କା ଯାଏଁ ଖର୍ଚ୍ଚ କରିବାକୁ ପଡ଼ିଥାଏ। Bureau report, rising Odisha.